ସ୍ପଟ ଉପରେ ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ, ସେ ଛାତ ଚାପିଦେଲା ତାଙ୍କୁ ପୁରା।
ମୋ ବଡ଼ ପୁଅ ବୋହୂ ଆଉ ନାହାନ୍ତି। କ'ଣ ହେଲା କେଜାଣି, ଭୟଙ୍କର ବିସ୍ଫୋରଣରେ ଘରର ଛାତ ଉଡ଼ିଗଲା। ମଝିଆ ପୁଅ ବୋହୂ ଗୁରୁତର ଅବସ୍ଥାରେ ହସପିଟାଲରେ। ନିଜ ଭାଗ୍ୟକୁ ଆଦରି ବାପା ଭଙ୍ଗା ଛାତ ପାଖରେ କାନ୍ଦି କାନ୍ଦି ଖୋଜୁଛନ୍ତି ତାଙ୍କ ପରିବାରକୁ। ମୋତେ ଏକା କରି କେଉଁଆଡ଼େ ଚାଲିଗଲେ। ବିସ୍ଫୋରଣରେ ଜଗତସିଂହପୁରର ବଡ଼ବାହା ଗାଁରେ ସୁଶୀଲ କୁମାର ଦାସଙ୍କ ପରିବାର ପୂରା ଛାରଖାର ହୋଇଯାଇଛି। ବଡ଼ ପୁଅ ବୋହୂ ଘଟଣାସ୍ଥଳରେ ଜୀବନ ହରାଇଥିବା ବେଳେ ମଝିଆ ପୁଅ ବୋହୂ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଦି ବଖରା ଘରେ ସେପଟ ଘରେ ବଡ଼ ପୁଅ ବଡ଼ ବୋହୂ ରହୁଥିଲେ, ଏପଟ ଘରେ ଏଇ ଯେଉଁ ବେଡ଼ଟା ପଡ଼ିଛି ମଝିଆ ପୁଅ ମଝିଆ ବୋହୂ ରହୁଥିଲେ। ବଡ଼ ପୁଅ ସେଇ ମୋଟର ସାଇକେଲ ପାର୍ଟସ୍ ଫାର୍ଟସ୍ ବେପାର କରେ, ଗ୍ୟାରେଜରେ ଲଗାଏ। ଆଉ ମଝିଆ ପୁଅ ଏଇ ଯେଉଁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ତାର ଗୋଟେ ସର୍ଭିସିଂ ଦୋକାନ କରିଛି, ଏଇ ଟିଭି ଫିଭି ସଜଡ଼ା ସଜଡ଼ି କରେ। ଆଉ ରାତିରେ ଶୋଇଛନ୍ତି, ରାତି 10ଟା ବେଳେ ଏମିତି ଛାତ ତ ଗଳି ପଡ଼ିଲା। ଗଳି ପଡ଼ିବା ପରେ ଏଇ ଅବସ୍ଥା।
କ'ଣ ପାଇଁ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ହେଲା କହିପାରୁନାହାନ୍ତି ସୁଶୀଲ। ବୋଧହୁଏ ଜାଣିଛନ୍ତି ତାଙ୍କ ବଡ଼ ପୁଅ ବୋହୂ ବେଆଇନ ଭାବେ ବାଣ ଭିଡ଼ୁଥିଲେ, କିନ୍ତୁ କହିବାକୁ ଡରୁଛନ୍ତି କି ସେ? ସେ ସମୟରେ ଆଉ ଏକ ଘରେ ସୁଶୀଲ ନିଜ ନାତି ନାତୁଣୀକୁ ନେଇ ରହୁଥିଲେ।
ବାଣ କେଉଁଠି ଥିଲା? ବାଣ ଫୁଟିବାଟା ମୁଁ ଜାଣିନି, କାହିଁକିନା ମୁଁ ସେପଟ ଘରେ ଶୋଇଥିଲି, ମୁଁ ସେସବୁ କିଛି ଜାଣିନି। ହଁ, କ'ଣ ହେଇଥାଇପାରେ, ଛାତ ତ ଗଳି, କେମିତି କହିବି? ମୁଁ ତ ସ୍ପଟ୍ ଉପରେ ନଥିଲି, ସ୍ପଟ୍ରେ ତ ଆଜ୍ଞା ମୁଁ ନଥିଲି, ଦେଖିନି କିଛି। ନାଇଁ, ଗ୍ୟାସ୍ ସିଲିଣ୍ଡର ତ ସେପଟେ, ସେ ରୋଷେଇ ଘର।
ଘଟଣା ଘଟିଥିଲା ଶୁକ୍ରବାର ରାତି 10ଟାରେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବଡ଼ବାହା ଗାଁର 1 କିଲୋମିଟର ପର୍ଯ୍ୟନ୍ତ ବିକଟାଳ ଶବ୍ଦ ଶୁଭିଥିଲା। ଗାଁ ଲୋକ ଭୟରେ ଦେଖିଲା ବେଳକୁ ସୁଶୀଲଙ୍କ ଘରର ଛାତ ବିସ୍ଫୋରଣରେ ତାସ ପତ୍ତା ଭଳି ଗଳି ପଡ଼ିଥିଲା। ଗାଁ ଭିତରେ କାହା ଅଜାଣତରେ କିଭଳି ବାଣ ଭିଡ଼ା କାମ ଚାଲୁଥିଲା, ସମସ୍ତେ ଆଶ୍ଚର୍ଯ୍ୟ।
ମୁଁ ଜାଣିଛି ଫୁଟିଲା, ବମ୍ ଭଳିଆ ଗୋଟେ ଫୁଟିଲା। ତାପରେ ମୁଁ ସେଇଠି ଶୋଇଥିଲି। ମୁଁ କହିଲି ଛୁଆ ବୋଧେ ନୂଆ ବର୍ଷ ଯୋଗୁଁ କିଏ ଫୁଟେଇଲେ। ମୁଁ ଏତେଟା ଜାଣିପାରିଲିନି, ଘର ଭିତରେ ଶୋଇଥିଲି। ମୋ ଭାଉଜ ମୋ ଡାକିଲେ, କହିଲେ କାହାର ଘର ଗଳି ପଡ଼ିଲାଣି, ତମେ ଯା ଶୋଇଛ ଘରେ, ଫୁଟିଲା କେତେ ବଡ଼ ଜୋରରେ। ମୁଁ କହିଲି ହଁ, ଫୁଟିଲା ତ। ତାପରେ ମୁଁ ଆସିଲା ବେଳକୁ ଲୋକ ତା ଭିତରେ ଆହୁରି ଜାମ୍ ହେଇଗଲାଣି। ମୁଁ ଆସୁ ଆସୁ ମୋ ଆଗେ ଆଗେ କଟର ମେସିନ୍ ଆସିଲା, କଟା ହେଇ ବାହାରିଲେ। ଆଉ
ମୁଁ ତ ଶୁଣିକିରି ମୁଁ ଛାନିଆ ହେଇଗଲି। ଆଉ ତାପରେ ମୁଁ ଟୋଟାଲ୍ କିଛି ଆସିଲେ ମୋତେ ଭୟ ଲାଗିଲା। ଭୟ ଲାଗିଲା, ଘରେ ଚୁପଚାପ ଶୋଇଲି। ତାପରେ ସମସ୍ତେ କିନ୍ତୁ ବୁଝେଇଗଲେ ଇଆଡ଼େ ଏମିତିଆ କଥା। ଆଉ
ଦୁଇଟା ଜୀବନ ଚାଲିଗଲା।
ହଁ ସାର୍, ବହୁତ ଦୁଃଖ ଲାଗୁଛି, ଏତେ ଦୁଃଖ ମାନେ କଣ୍ଟ୍ରୋଲ ବାହାରେ।
ବାଣ ବିସ୍ଫୋରଣ କି ଆଉ କେଉଁ କାରଣ ପାଇଁ ଘରର ଛାତ ଭୁଶୁଡ଼ି ପଡ଼ିଲା, ତାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବମ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ସ୍କ୍ୱାଡ୍। ଭଙ୍ଗା ଘରୁ କିଛି ସାମ୍ପଲ ବି ସଂଗ୍ରହ କରିଛନ୍ତି ଫୋରେନ୍ସିକ୍ ଟିମ୍। ସାମ୍ପଲ ଭିତରେ ରହିଛି ବାଣ ତିଆରି କରାଯାଉଥିବା ସରଞ୍ଜାମ ଓ କିଛି ବାରୁଦ। ଏଣୁ ସନ୍ଦେହ କରାଯାଉଛି ବେଆଇନ ଭାବେ ସୁଶୀଲଙ୍କ ଘରେ ବାଣ ଭିଡ଼ାଯାଉଥିଲା, ଯାହାର ପରିଣାମ ହେଉଛି ଏହି ଭୟଙ୍କର ବିସ୍ଫୋରଣ।
ହଁ, ସ୍ମେଲ୍ ତ ପୋଡ଼ା ସ୍ମେଲ୍ ହେଉଛି। ବାହାରେ ବି ଆମେ ଦେଖୁଛୁ, ଏଇ ଯେଉଁ ଧବଧବି ବାଣ ବି କିଛି ଏଇଠି ପଡ଼ିଛି, ଆମେ ଦେଖୁଛୁ ଏତିକି। ଆଉ ଭିତରୁ ତ ଯାଇ ହେଉନି, ଭିତରକୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ସେଇଟା ବିସ୍ଫୋରଣର ପ୍ରକୃତ ଘଟଣାଟା ଜଣାପଡ଼ିବ। ନାଇଁ, ନିଶ୍ଚିନ୍ତ ଯେହେତୁ କିଛି ବିସ୍ଫୋରଣ ହେଇଛି ତ କିଛି, ଯେହେତୁ ନହେଲେ ଏତେ ବଡ଼ ଇନସିଡେଣ୍ଟ ହେବନି। ବିସ୍ଫୋରଣ ହେଇଛି, କ'ଣ ହେଇଛି ଭିତରକୁ ଗଲେ ଆମେ ସେଇଟା କ୍ଲିୟର କହିପାରିବୁ।
ଘଟଣାସ୍ଥଳରେ 19 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚି ଛାତଗୁଡ଼ିକୁ କଟର ମାଧ୍ୟମରେ ବାହାର କରୁଛି। ଗଳି ପଡ଼ିଥିବା ଘରର ଛାତ ବାହାର କରିବା ପରେ ଜଣାପଡ଼ିବ ଏତେ ବଡ଼ ବିସ୍ଫୋରଣର କାରଣ କ'ଣ। Bureau report, OTV.